ପାରାଦୀପରେ ଜାହାଜରେ ଲାଗିଲା ନିଆଁ। ଇକୋ କଲୋନିଆଲ ଜାହାଜରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କଲା ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଚେନ୍ନାଇ ରାଧା ବର୍ଥରେ ଲୋଡିଂ ହେଉଥିଲା ଥର୍ମାଲ କୋଇଲା ଏବଂ ନିଆଁ ଲାଗିବାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାରାଦୀପର ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, କେଉଁ ପରିସ୍ଥିତିରେ ଜାହାଜରେ ନିଆଁ ଲାଗିଲା, କିଛି ଅପଡେଟ୍ ଆସିପାରୁଛି କି?
ହଁ ଦୀପ୍ତି, ଗତକାଲି ବିଳମ୍ବିତ ରାତ୍ରିରେ ଏଭଳି ଏକ ଘଟଣା ଘଟିଛି। ବର୍ଥରେ ଯେଉଁ ଜାହାଜ ଅଛି, ଇକୋ କଲୋନିଆଲ ଜାହାଜ, ଏ ଜାହାଜରେ କାଲି ଥର୍ମାଲ କୋଇଲା ଲୋଡିଂ ସମୟରେ ଏଭଳି ଏକ ଅଘଟଣ ଘଟିଛି। ତାতে ଜାହାଜର ସେ କୋଇଲାରେ ନିଆଁ ଲାଗିଥିଲା। ତେବେ ଏତେ ମାତ୍ରାରେ ଯେ ଧୂଆଁ ବାହାରିଥିଲା, ତ ଲୋକମାନେ ସେଠାରେ ଭୟଭୀତ ହେଉଥିଲେ। ଯୋଉ କର୍ମଚାରୀମାନେ ସେଠାରେ କାମ କରୁଥିଲେ, ସେମାନେ ଭୟଭୀତ ହେଇଯାଇଥିଲେ। ତେବେ ଯାହା ଜଣାପଡିଛି, ଯୋଉ ଚେନ୍ନାଇ ରାଧାର ଯୋଉ ବର୍ଥରେ ଥିଲା, ଏଇ ଚେନ୍ନାଇ ରାଧା ବସରେ ଏ ଥର୍ମାଲ କୋଇଲା ଲୋଡିଂ ହଉଥିଲା। ସାଧାରଣତଃ ଦେଖାଯାଏ ଥର୍ମାଲ କୋଇଲା ସବୁବେଳେ ପାଇଁ ସେଟା ଗରମ ଥାଏ। ତେଣୁ ଯେତେବେଳେ ଲୋଡିଂ ହଉଥିଲା, ମେକାନାଇଜ ପଦ୍ଧତିରେ ଏଟା ଲୋଡିଂ କରାଯାଇଥାଏ। ତ ଯେତେବେଳେ ଲୋଡିଂ ହଉଥିଲା, ତାଙ୍କ ଜାହାଜର ହାଜ ଭିତରେ ସେ କୋଇଲା ଯୋଉ ପଡୁଥିଲା, ସେଥିରେ ପାଣି ମରା ଯାଇନଥିଲା, ଯାହାଫଳରେ କୋଇଲା ଅତ୍ୟଧିକ ମାତ୍ରାରେ ଗରମ ହେବାରୁ ଏଭଳି ଏକ ଅଘଟଣ ଘଟିଛି। ପ୍ରବଳ ମାତ୍ରାରେ ଧୂଆଁ ବାହାରିଥିଲା ଏବଂ ସେଠାରେ ସାଙ୍ଗେ ସାଙ୍ଗେ ସିଆଇଏସ୍ଏଫ ର ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ଏବଂ ଅନ୍ୟାନ୍ୟ ଯୋଉ ମଟର ସାହାଯ୍ୟରେ ମଧ୍ୟ ତା ହାଜ ଭିତରକୁ ପାଣି ମରାଯାଇଥିଲା। ଏବଂ ସେଥିରେ ଯୋଉ ଜାହାଜରେ ଯୋଉ ଲୋଡିଂ ହଉଥିଲା କୋଇଲା ଗୁଡିକ ତୁରନ୍ତ ମଧ୍ୟ ଯୋଉ ଜାହାଜ ଥିଲା ଚେନ୍ନାଇ ରାଧା ବର୍ଥ ଥିଲା, ତାକୁ ସିକୁ ବର୍ଥକୁ ଅଣାଯାଇଥିଲା। ସାଙ୍ଗେ ସାଙ୍ଗେ ସିକୁ ବର୍ଥକୁ ଅଣାଯାଇଥିଲା ଏବଂ ସେଠାରେ ଯୋଉ ପାଣିର ସୁବିଧା ଥିଲା, ପାଣି ମରାଯିବା ପରେ ହାଜ ଭିତରେ ଯୋଉ କୋଇଲା ଗୁଡିକ ଗଦା ହେଇ ରହିଥିଲା, ଗରମ ଯୋଗୁଁ ଯୋଉ ନିଆଁ ଲାଗୁଥିଲା, ପ୍ରଥମେ ଆଗେ ବର୍ଥ ଯୋଉ ଅଛି, ବର୍ଥକୁ କୋଇଲା ଗୁଡିକ କଢାଯାଇଥିଲା ଏବଂ ପାଣି ମରାଯାଇଥିଲା। ତ ବିଳମ୍ବିତ ରାତ୍ରିରେ ଘଟଣା ଘଟିଥିଲେ ବି ଯାହାକୁ ନିଆଁକୁ ଆୟତ୍ତ କରାଯାଇଛି। ଏକ ବଡ ଦୁର୍ଘଟଣାରୁ ଜାହାଜଟି ରକ୍ଷା ପାଇଯାଇଥିବା ଯାହା ସୂଚନା ମିଳିଛି। ଦୀପ୍ତି,
ଗୋଟେ ବଡ଼ ଦୁର୍ଘଟଣାରୁ ନିହାତି ଭାବରେ ବର୍ତ୍ତି ଯାଇଛନ୍ତି ସମସ୍ତେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ ଉପଯୁକ୍ତ ସମୟରେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ କିଭଳି ଭାବରେ ନିଆଁ ଲାଗିଲା, ଆଗାମୀ ସମୟରେ ଯେପରି ଏ ଅଘଟଣ ନ ଘଟେ ୟା ଉପରେ ବର୍ତ୍ତମାନ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହୁଛି। ନିଆଁ ଲାଗିବାର କାରଣ ଖୋଜିବାର ଆବଶ୍ୟକତା ରହୁଛି। ହରିଶ୍ଚନ୍ଦ୍ର,
ନିଶ୍ଚିତ ରୂପେ ଯୋଉ ଯାହା କୁହାଯାଏ, ଯେତେବେଳେ ଲୋଡିଂ କରାଯାଏ ଜାହାଜ ଗୁଡିକ, ତା ଉପରେ ଟିକେ ଦୃଷ୍ଟି ଦିଆଯାଇଥାଏ। କାରଣ ଯେହେତୁ କୋଇଲା ଲୋଡିଂ କରାଯାଉଥାଏ, ଏ ଥର୍ମାଲ କୋଇଲା ଗୁଡିକ ଯୋଉ ଗରମ ଥାଏ, ତେଣୁ ଏହା ନିଶ୍ଚିତ ହାଜ ଭିତରେ ଅଘଟଣ ଘଟାଇବାର ଯାହା ଆଗରୁ ସୂଚନା ରହିଛି। କିନ୍ତୁ ଯାହା ପ୍ରତ୍ୟେକ ସମୟରେ ଦେଖାଯାଏ, ବର୍ଥରେ ଯେତେବେଳେ ଏଇ ସବୁ ଯାନ୍ତ୍ରିକ ପଦ୍ଧତିରେ ଲୋଡିଂ କରାଯାଏ, ତାକୁ ତଦାରଖ କରାଯାଇଥାଏ ଏବଂ ପାଣି ମରାଯାଇଥାଏ ଏବଂ ଯୋଉଗୁଡାକ ବେଲ୍ଟ ଲାଇନ୍ ଥାଏ, କନଭେନର ବେଲ୍ଟ ଲାଇନ୍ ଥାଏ, ସେ ବେଲ୍ଟକୁ ମଧ୍ୟ ସବୁବେଳେ ପାଇଁ ତାକୁ ଜଗା ରହିଥାଏ।
ବିଲକୁଲ, ଏବଂ ଇଏ କାରଣ କଣ ରହିଥିଲା ନିଆଁ ଲାଗିବାର, ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିବ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।